ଏପ୍ରିଲ ଅଛି, ସୋ ଏବେ ତକ ମାସ୍ ନେଷ୍ଟିଂ हुआ नहीं। ସୋ पूरा I mean last 25 years से 3 साल मास नेस्टिंग स्किप ହେଉଥିଲା। କେବେ କେବେ ବର୍ଷରେ ଯଦି କଣ୍ଡିସନ୍ସ जो ଅଛି ମାସ୍ ନେଷ୍ଟିଂ ପାଇଁ जो कंडीशन ଦରକାର ଅଛି ଯଦି ସୁଟେବଲ୍ ନାହିଁ, ତ କେବେ କେବେ ସେ ବି ସ୍କିପ୍ କରିବି। ସେ ବି ନ୍ୟାଚୁରାଲ ଫିନୋମିନନ୍ ଅଛି। ବଟ୍ ଏ ସାଲରେ ଆମେ ଅବଜର୍ଭ କରିଥିଲା କିଛି ଆମର ୱେଦର କଣ୍ଡିସନ ଟିକେ ଭଲ ନଥିଲା, କାହିଁକି ୱିଣ୍ଟର୍ସ ବି ଟିକେ ବହୁତ ହାର୍ଶ ଥିଲା, ଏକ୍ସଟେଣ୍ଡେଡ ୱିଣ୍ଟର୍ସ ଥିଲା, ଫେବୃଆରୀ ତକ ଥିଲା, ଫେବୃଆରୀ ମାର୍ଚ୍ଚ ତକ ଟିକେ କାଫି ୱିଣ୍ଟର୍ସ ଥିଲା। ତାପରେ हमारा ये जो अप्रैल 1st to 10th तक भी हेवी रेन्स, ବର୍ଷା ଆସିଥିଲା और विंड्स भी, मेघ भी, ପବନ ମେଘ ବି ବହୁତ ଷ୍ଟ୍ରଙ୍ଗ ଥିଲା। और ସବୁ କଣ୍ଡିସନ୍ସ ଏବେ ତ ଟିକେ କଣ୍ଡ୍ୟୁସିଭ ନଥିଲା। ସୋ ଆମେ ଚେଷ୍ଟା କରି, I mean ଆଶା କରିଥିଲା କି ହବ କରିକି, ବଟ୍ ଏବେ I mean ଆଜି ତକ ଆମେ ତ ମାସ୍ ନେଷ୍ଟିଂ हुआ नहीं। ସ୍ପୋରାଡିକ ନେଷ୍ଟିଂ ଆମେ ହେଉଛି, ବଟ୍ ମାସ୍ ନେଷ୍ଟିଂ ଏବେ ତ କିଛି ସାଇନ୍ ନାହିଁ। ସୋ ଆମେ ତ କହିପାରିବି ନାହିଁ। ଅଛି, ବଟ୍ ମାସ୍ ନେଷ୍ଟିଂ का जो ସାଇନ୍ସ ଅଛି, जो ପୂର୍ବ ମାସ୍ ନେଷ୍ଟିଂ ପୂର୍ବରେ କିଛି ଆମେ ସାଇନ୍ସ ମିଳିବି, ସେ ଫଲ୍ ସ୍କ୍ରଲ୍ କରିବି, ସ୍ପୋରାଡିକ ନେଷ୍ଟିଂରେ ସୁଟ୍ ଅପ୍ କରିବି, ସଡନ୍ ଇନକ୍ରିଜ ଇନ୍ ନମ୍ବର୍ସ ହେବି, ସବୁ କିଛି ସାଇନ୍ସ ନାହିଁ। ଆଣ୍ଡ ଏବେ ବି ଆମର जो ଆଜି ଏପ୍ରିଲ 17 ଅଛି।